ବଲାଙ୍ଗୀର ଦୋକାନ ବଜାର ବନ୍ଦ ସହିତ ସାନିଟାଇଜର କଲା ଜିଲ୍ଲା ପ୍ରଶାସନ। ଜିଲ୍ଲାରେ କରୋନା ପରିସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ପ୍ରତିଦିନ କାହାର ନା କାହାର ମୃତ୍ୟୁବରଣରେ ଅନେକ ପରିବାର ସର୍ବସ୍ୱାନ୍ତ ହେଲେଣି ତଥା ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥାର ଘୋର ଅଭାବ ଥିବାରୁ ଏନେଇ ଜିଲ୍ଲା ବଣିକ ସଂଘ ଆଗେଇ ଆସି ଏଭଳି ସ୍ଥିତିରେ ଜନସାଧାରଣ ଏକଜୁଟ ହୋଇ ଜାଗ୍ରତ ହେବା ସହ କରୋନା ସଂକ୍ରମଣର ମୁକାବିଲା ଦାୟିତ୍ୱ ନିଜ ହାତକୁ ନେବାକୁ ହେବ ବୋଲି କହି ସହରରେ କରୋନା ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବାକୁ ହେଲେ ସ୍ୱତଃପ୍ରତ ଭାବରେ ଆଜିଠାରୁ ଆସନ୍ତା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଜରୁରୀକାଳୀନ ସେବା ତଥା ପାନ, ଚା ଭଳି ରାସ୍ତାକଡ଼ ଦୋକାନ ବା ଉଠା ଦୋକାନୀଙ୍କ ପାଇଁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବାକୁ ହେବ ବୋଲି ବଣିକ ସଂଘ ଆହ୍ୱାନ ଦେଇଛି। ପ୍ରକାଶଯୋଗ୍ୟ ଯେ ବିଗତ କିଛି ସପ୍ତାହରେ ବଲାଙ୍ଗୀରରେ କରୋନା ପରିସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ପ୍ରତିଦିନ କେହି ନା କେହି ଅକାଳ ବିୟୋଗର ଖବର ନଜରକୁ ଆସୁଛି। ଏହି ପରିସ୍ଥିତିର ମୁକାବିଲା ପାଇଁ ଜାଗ୍ରତ ହୋଇ ଜିଲ୍ଲା ବଣିକ ସଂଘ ଏବଂ ସର୍ବଦଳୀୟ ବୈଠକ ଡାକରା ଦେଇଥିଲା। ବଣିକ ସଂଘ ସଭାପତି ତ୍ରିପୁରାରୀ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ସହରର ବିଭିନ୍ନ ବ୍ୟବସାୟୀ, ସାମାଜିକ ଅନୁଷ୍ଠାନ, ରାଜନୈତିକ ଦଳର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ସହରରେ ବର୍ତ୍ତମାନ କରୋନା ସମସ୍ୟା ଉପରେ ସଂଘ ଉପସ୍ଥିତ ଗୁଣୀଜନଙ୍କ ମତ ମାଗିଥିଲା। ଉପସ୍ଥିତ ସଭ୍ୟଗଣ ନିଜ ନିଜ ମତ ବ୍ୟକ୍ତ କରିଥିଲେ। ପରିବେଶରେ ସର୍ବସମ୍ମତିକ୍ରମେ କୋଭିଡ ନିୟନ୍ତ୍ରଣ ପାଇଁ ଏକ କମିଟି ଗଠନ କରାଯାଇ ଆସନ୍ତା 7 ଦିନ ପାଇଁ ସହରରେ ଦିନ 1 ଯାଏଁ ଦୋକାନ ବଜାର ଖୋଲାଯିବା ସହ ଅବଶିଷ୍ଟ ସମୟ ଦୋକାନ ବଜାର ବନ୍ଦ ରଖାଯିବ ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହାଦ୍ୱାରା ସହରରେ କିଛିକାଂଶରେ ସଂକ୍ରମଣର ଶୃଙ୍ଖଳାକୁ ଭଙ୍ଗାଯାଇପାରିବ। ତେବେ ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବା ଯେପରି ସମସ୍ତେ ପାଇପାରିବେ, ତାହା ପ୍ରତି ବିଶେଷ ଧ୍ୟାନ ଦିଆଯିବା ନେଇ ସମ୍ମତି ପ୍ରକାଶ ପାଇଥିଲା। କମିଟି ସହରରେ ଦୋକାନ ବଜାର ବନ୍ଦ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେବା ସହ ଆଜିଠାରୁ ଦୋକାନ ବଜାର ବନ୍ଦ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିବ ବୋଲି କମିଟିର ଆବାହକ ଶ୍ରୀ ପାଣିଗ୍ରାହୀ କହିଛନ୍ତି। ନବନିର୍ମିତ ଏହି କୋଭିଡ-19 ନିୟନ୍ତ୍ରଣ କମିଟିର ଆବାହକ ତ୍ରିପୁରାରୀ ପାଣିଗ୍ରାହୀ କହିଛନ୍ତି, ଅନ୍ୟପକ୍ଷରେ ଏହି ବନ୍ଦ ଡାକରାକୁ ଆହୁରି ଅନେକ ସଂଗଠନ ତଥା ବୁଦ୍ଧିଜୀବୀଙ୍କ ମହଲରେ ବିରୋଧ କରୁଥିବା ମଧ୍ୟ ନଜରକୁ ଆସି ତାଙ୍କ କହିବା ଆଧାରରେ ଦୋକାନ ବଜାର ବନ୍ଦ ନ କରି ବର୍ତ୍ତମାନର ପରିସ୍ଥିତିରେ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ସୁଧାର ହେବ ସେ ବିଷୟରେ ଚିନ୍ତାର ସମୟ ବୋଲି କହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱ ବହନ କରୁଥିବା ପ୍ରତିକ୍ରିୟା ଯାହାକି କହିଥିଲେ, ଜିଲ୍ଲାପାଳଙ୍କ ନେବାରୁ ରାଜ୍ୟ ସରକାରଙ୍କ ନିୟମ ମୁତାବକ ବର୍ତ୍ତମାନ ପ୍ରଶାସନ ତରଫରୁ ଜିଲ୍ଲାର କୌଣସି ପ୍ରକାର ସଟ୍ଡାଉନ୍ କିମ୍ବା ଲକଡାଉନ୍ କରାଯିବ ନାହିଁ। ଯେଉଁ ସ୍ଥାନରେ ଅଧିକ ସଂକ୍ରମିତ ଚିହ୍ନଟ ହେବେ, ଉକ୍ତ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି।
ଗୋପାଳଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗୀର ଆକ୍ସନ କମିଟି।
ଆଜି ବଣିକ ସଂଘ ବଲାଙ୍ଗୀର ଜିଲ୍ଲାର ବଣିକ ସଂଘ ତାର ଉପରେ ଆପଣ କାଣା?
ଆଜି ବଣିକ ସଂଘର ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାର ସବୁ ସାମାଜିକ ସଂଗଠନ, ରାଜନୈତିକ ଦଳ ସମସ୍ତେ ଏକ ହେଇଛନ୍। ଲୋକ ବାଧ୍ୟ ହେଇକରି ରାଜରାସ୍ତାକେ ଓହ୍ଲେଇଛନ୍। ପୂର୍ବରୁ ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ର ଏତେ ଆବଶ୍ୟକ ନାଇଁ ଥାଇ, ସେ ସମୟରେ ଲକଡାଉନ୍ ସଟ୍ଡାଉନ୍ ପୁରାପୁରି ହେଉଥିଲା। ଆଜି ଲକଡାଉନ୍ ସଟ୍ଡାଉନ୍ର ପୁରା ଆବଶ୍ୟକତା ଅଛେ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପୁରା ଚୁପ୍ ମାରିଛନ୍। ତ ଏଇ ପରିପ୍ରେକ୍ଷୀରେ ଲୋକ ବାଧ୍ୟ ହେଇକରି ରାଜରାସ୍ତାକେ ଓହ୍ଲେଇକରି ଲୋକେ ଲକଡାଉନ୍ ସଟ୍ଡାଉନ୍ କରବାର୍ ଲାଗି ପ୍ରୟାସ କରୁଛନ୍। ତ ଏଇ ପରିପ୍ରେକ୍ଷୀରେ ମୁଇଁ ଗୋଟେ ନିବେଦନ କର୍ମି ସମସ୍ତଙ୍କୁ, ରାଜ୍ୟ ସରକାରକେ ଆହ୍ୱାନ କରୁଛେଁ ଯେ କୋଭିଡ଼ ହସ୍ପିଟାଲରେ ଭେଣ୍ଟିଲେଟରର ସୁବିଧା ନାଇଁନ, ଇନ ଯେନ୍ ଆଇସୋଲେସନ୍ ଅଛେ ସେନ ଅକ୍ସିଜେନର ବ୍ୟବସ୍ଥା ନାଇଁନ। ବର୍ତ୍ତମାନ କୋଭିଡ଼ର ଲୋକଙ୍କର ମୃତ୍ୟୁବରଣ ସଂଖ୍ୟା ବଲାଙ୍ଗୀରରେ ବହୁତ ବଢ଼ଲାନ ଏବଂ ରାଜ୍ୟ ସରକାର ଯେନ୍ ମୃତ୍ୟୁ ସଂଖ୍ୟା ଦେଖାଉଛନ୍, ସେଟା ବି ଭୁଲ ତଥ୍ୟ ଲୋକଙ୍କୁ ଦଉଛନ୍। ପ୍ରକୃତରେ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ ଏବଂ ସରକାର ତଥ୍ୟ କମ୍ ଦଉଛନ୍। ତ ଏଇ ପରିପ୍ରେକ୍ଷୀରେ ଆମେ ଦାବି କରୁଛୁଁ ଯେ ସଫିସିଏଣ୍ଟ ଆମର ଅକ୍ସିଜେନ୍ ଲୋକଙ୍କୁ ଯୋଗାଉନ୍। ଅକ୍ସିଜେନ୍ ଅଭାବରେ ଲୋକ ମୃତ୍ୟୁବରଣ କରୁଛନ୍। ଇନ କୋଭିଡ଼ ହସ୍ପିଟାଲରେ ଭେଣ୍ଟିଲେଟର ମାତ୍ର 4ଟା ଭେଣ୍ଟିଲେଟର ଅଛି, କିନ୍ତୁ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଭେଣ୍ଟିଲେଟରର ଆବଶ୍ୟକ ପଡ଼ିଲାନ। ଏସବୁ ଆବଶ୍ୟକକେ ଯଥାଶୀଘ୍ର ରାଜ୍ୟ ସରକାର ପୂରଣ କରୁନ୍, ନଚେତ ଆଗାମୀ ଦିନରେ ସାଧାରଣ ଲୋକ ବି ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେବେ।
ଭିଡ଼ ବେଶୀ ଦେଖବାକେ ପଡୁଛେ ବଲାଙ୍ଗୀର ମାର୍କେଟରେ, ତାର ଉପରେ କାଣା କହିବେ? ଡେଲି ମାର୍କେଟ ଯେହେତୁ ବହୁତ ଭିଡ଼ ରହୁଛି।
ଲୋକଙ୍କର ସଚେତନତାର ଆବଶ୍ୟକ ଅଛେ। ଆମେ ଗୋଟେ ଜିନିଷ, ଡେଲି ମାର୍କେଟର କଥା ଆପଣମାନେ ଉଲ୍ଲେଖ କରୁଛନ୍, ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଆଗରୁ ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ ହେଉଥିଲା ବି, ଯଦି ଘୋଷଣା କରାଯାଉଥିଲା ଯେ ଆଗାମୀ 3 ଦିନ ସଟ୍ଡାଉନ୍ ହେବା ବଲାଙ୍ଗୀର, ତ ତାର ପୂର୍ବ ଦିନ, ଦିନେ 2 ଦିନ ଏତେ ଭିଡ଼ ହେଉଛନ୍ ଯେ ସେ ଲକଡାଉନ୍ ଆଉ ସଟ୍ଡାଉନ୍ର ମୂଲ୍ୟ ନାଇଁନ। ତ ବର୍ତ୍ତମାନ ହେଲେ ଲୋକଙ୍କୁ ସଚେତନ କରବାର ଆବଶ୍ୟକ ଅଛେ। ଲୋକଙ୍କୁ ନିବେଦନ କରୁଛେଁ, ମୁଇଁ ବିଭିନ୍ନ ସଂଗଠନଙ୍କର ତରଫରୁ ଲୋକଙ୍କୁ ନିବେଦନ କରୁଛେଁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍, ମାସ୍କ ପିନ୍ଧୁନ୍।
ସାନିଟାଇଜର ବ୍ୟବହାର କରୁନ୍ ଏବଂ ଅତି ଆବଶ୍ୟକ ନାଇଁ ପଡ଼ିଲେ ଘରୁ ନାଇଁ ବାହାରୁନ୍। ପ୍ରକୃତରେ ବିପଦ ସମୟ ଏବେ ଜୋରଦାର କୋଭିଡ଼ର ତାର କାୟା ବିସ୍ତାର କରୁଛେ, ଲୋକ ମୃତ୍ୟୁବରଣ କରୁଛନ୍। ଏଥିରେ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଲୋକ ସଚେତନ ହେବାର କଥା।
ସଂଗଠନ ତାର ଉପରେ କାଣା ପ୍ରତିକ୍ରିୟା ରଖିବେ?
ଦୋକାନ ବଜାର ବନ୍ଦ କରିଦେବାଟା ତାର ଗୋଟେ ସଲ୍ୟୁସନ୍ ନାଇଁ। ସେ ବହୁତଟେ ଗରିବ ଶ୍ରେଣୀର ଲୋକମାନେ ବ୍ୟବସାୟ କରୁଛନ୍। ବଲାଙ୍ଗୀର ହେଡ଼କି ବଡ଼ ଆମର ମାନେ ଉନ୍ନତ ଏରିଆ ନାଇଁ ସେ ଯେ ଏଇନେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ବିଜନେସ୍ ସେଣ୍ଟର, ବଡ଼ ବଡ଼ ଚାଷୀ ନାଇଁନ। ଇନେ ଛୋଟ ଛୋଟ ବେପାରୀମାନେ କାମ କରୁଛନ୍। ଯେନ୍ ବେପାରୀମାନେ ଦୀର୍ଘ ଦିନ ହେଲା ଦୋକାନ ବଜାର ବନ୍ଦ କରିଥିଲେ ଭାରତ ସରକାରର ନିୟମକେ ପାଳନ କରି କରି, ଆଜି ସେମାନେ ସଟ୍ଡାଉନ୍ ଖୋଲିବାର ପରେ ସେମାନେ ଖୁସିରେ ଦୁଇ ପଇସା ରୋଜଗାର କରି କରି ତାଙ୍କର ପରିବାରର ଗୁଜୁରାଣ ମେଣ୍ଟଉଛନ୍। କିଛି ବ୍ୟବସାୟୀ ଯେନ୍ମାନେ ବି ବନ୍ଦ କରୁଛନ୍, ମୁଇଁ ସେମାନଙ୍କୁ ଆହ୍ୱାନ କରୁଛେଁ ଯେ ଆପଣମାନେ ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ସହର, ପ୍ରତ୍ୟେକ ବ୍ୟକ୍ତି କେନ୍ତା କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇବେ, କେନ୍ତା କରି ସେମାନେ ତାଙ୍କର ଦୈନନ୍ଦିନ ଅନ୍ୟ ରୋଗର ବି ଚିକିତ୍ସା ପାଇବେ। ହସ୍ପିଟାଲକେ ଗଲେ ଗୋଟେ ସାଧା ରୋଗର ଗୋଟେ ମାନେ ବ୍ଲଡ଼ ପ୍ରେସର ଚେକ୍ର ବି ସେମାନେ ସୁବିଧା ପାଇନି ପାରବାର୍। କୋଭିଡ଼-19 ରୋଗୀମାନେ ନିଜର ପରୀକ୍ଷା କଲେ ବି ସେମାନେ ଦୀର୍ଘ ଦିନ ହେଲା ତାଙ୍କର କୌଣସି କାଗଜପତ୍ର ନେଇ ପାଇପାରବାର୍। ଆର୍ ଖାଲି ଆମେ କୋଭିଡ଼ ନିୟମ କେ ଉଲ୍ଲଙ୍ଘନ କରି କରି ଖାଲି ବିଜନେସ୍ କରି କରି ଲୋକଙ୍କୁ ହଇରାଣ କରବାର ଅପେକ୍ଷା କିଛି ତାର ସଲ୍ୟୁସନ୍ ନାଇଁନ। ମୁଇଁ ଏମାନଙ୍କୁ କହିବାର୍କେ ଚାହୁଁଛେ ଯେ ଆପଣମାନେ ଏଡ଼େ ବଡ଼ ବଡ଼ ବଲାଙ୍ଗୀର ସାମାଜିକ ସଂଗଠନ ଅଛନ୍, ଆପଣ ଜିଲ୍ଲାପାଳକେ କହୁନ୍, CDMO କେ କହୁନ୍ ଯେ ପ୍ରତ୍ୟେକ ପଡ଼ାରେ ଯେତେ ରୋଗୀ ଅଛନ୍ ସେମାନେ କେନ୍ତା କରି ତାଙ୍କର ଔଷଧ କଷା ପାଇଛନ୍ କେଁ, ଖାଇବାର ପିଇବାର ବିଗତ ଦିନରେ ପାଇଛନ୍ କେଁ, ସେ ଜିନିଷ ଉପରେ କହୁନ୍। ଆଉ ଦୋକାନ ବଜାର ବନ୍ଦ କରିଦେଲେ ସେଟା ଆମର ସଲ୍ୟୁସନ୍ ନାଇଁ ସେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।